କରୋନା ନୂଆ ଷ୍ଟ୍ରେନ୍କୁ ପ୍ରତିହତ କରିପାରିବ ଭ୍ୟାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ବଡ଼ ଆଶ୍ୱସ୍ତିକର ଖବର। ଦେଶରେ 6 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ଠାବ। ଏପଟେ ରାଜ୍ୟରେ ଲଣ୍ଡନ ଫେରନ୍ତାଙ୍କୁ ଚାଲିଛି ଖୋଜା। ବିଏମ୍ସିର ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂରେ ସଂରକ୍ଷଣ ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। 10ରୁ 15% ସଂରକ୍ଷଣ ନେଇ ବିଜେଡି ଦେଇଛି ପ୍ରସ୍ତାବ। ଆଇନଗତ ଦିଗକୁ ତର୍ଜମା କଲେ ବରିଷ୍ଠ ଆଇନଜୀବୀ, ପ୍ରତିକ୍ରିୟା ରଖିଲେ ରାଜନୈତିକ ଦଳ। ତୁଟିବ କି ଅନୁଭବ ବର୍ଷା ବିବାଦ? ରାଜ୍ୟ ମହିଳା କମିଶନରେ ହାଜର ହୋଇ ଉଭୟ ରଖିଲେ ପକ୍ଷ। କମିଶନ ଅଧ୍ୟକ୍ଷା କହିଲେ, ଆଜିର ଆଲୋଚନା ଦେଖାଇବ ନୂଆ ଆଲୋକ। ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ପଦୋନ୍ନତି। ଅତିରିକ୍ତ ଡିଜି ପାହ୍ୟାକୁ ମିଳିଲା ପ୍ରମୋସନ। ସଞ୍ଜୟ କୁମାର ସିଂ ଏବଂ ସୁନୀତା କକରଙ୍କୁ ବି ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା। ଏବଂ ନବନିଯୁକ୍ତ ମୁଖ୍ୟ ସଚିବଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଲା ଶ୍ରୀଜଗନ୍ନାଥ ସେନା। ଲୋକାୟୁକ୍ତଙ୍କ ନିକଟରେ 2 ମାମଲା ଦାଖଲ। ଆସନ୍ତା 31ରେ ପୂରିବ ଚିଫ୍ ସେକ୍ରେଟାରୀ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକାଳ। ନୂଆ ବର୍ଷରେ ନୂଆ ଦାୟିତ୍ୱ ନେବେ ସୁରେଶ ମହାପାତ୍ର।